ଗଲା 6 ମାସ ହେଲା ଏଇ ଯେଉଁ ପାଣ୍ଡେମିକ୍ରେ ଆମର ବହୁତ ଉତ୍ଥାନ ପତନ ଆମେ ଦେଖିଛୁ। ଗୋଟେ ସର୍ଜ ବି ଆମର ଆସିଥିଲା, ତାପରେ ପୁଣି ଡିକ୍ଲାଇନ୍ କରିଛି। ତ ଏଇଟା କେମିତି ସେ ଭାଇରସର ସ୍ପ୍ରେଡ୍ଟା ରହିଛି, ତାକୁ ଆସର୍ଟେନ୍ କରିବା ପାଇଁ ଏଇ ଯେଉଁ ପ୍ରକ୍ରିୟାଟା ତାକୁ କରାହେଉଛି। ଏଥିରୁ ଜଣାପଡ଼ିବ କି ଆମେ ଆଗକୁ ଆହୁରି କ'ଣ ସବୁ ଷ୍ଟେପ୍ସ ନେଇପାରିବା, ଷ୍ଟ୍ରାଟେଜି କେମିତି ଚେଞ୍ଜ କରାହେବ, ତା ଉପରେ ଆମକୁ RMRC ଏବଂ ହେଲ୍ଥ ଡିପାର୍ଟମେଣ୍ଟ ଆମକୁ ଗାଇଡ଼ କରିବେ। ଆଉ ବର୍ତ୍ତମାନ ଆମର 16ଟା ବ୍ଲକକୁ ଆମେ 20ଟା କ୍ଲଷ୍ଟରରେ ଡିଭାଇଡ଼ କରୁଛୁ ଆଉ 50 ଜଣ ଲୋକଙ୍କର ଏନଲିଷ୍ଟିଂ କରାହେଇଛି, ଯେଉଁମାନଙ୍କର ସାମ୍ପଲ୍ ସଂଗ୍ରହ କରାଯିବ।
ନିଆହେଉଛି। ଏଇଟା ହେଉଛି ସିରୋ ସର୍ଭିଲେନ୍ସ ତାକୁ କହୁଛେ। ଏଇଟା RMRC ତରଫରୁ ଗୋଟେ ରିସର୍ଚ୍ଚ କରାହେଉଛି ଯେ ଆମର କମ୍ୟୁନିଟିରେ କରୋନା ଯେଉଁ ହେଇଛି, ପାଣ୍ଡେମିକ୍ ହେଲା, ବହୁତ ଲୋକ ଏଫେକ୍ଟେଡ଼ ହେଲେ, ବହୁତ ଲୋକ ମରିଗଲେ, ଆମ କମ୍ୟୁନିଟି ଭିତରେ ଲୋକଙ୍କର ଦେହରେ କେତେ ପ୍ରତିଷେଧକ ଶକ୍ତି ହେଇଛି, ତିଆରି ହେଇଛି। କାହିଁକି ଯେକୌଣସି ଗୋଟେ ଇନଫେକ୍ସନ୍ ହେଲେ ଆମ ଦେହରେ ପ୍ରତିରୋଧକ ଶକ୍ତି ତିଆରି ହୁଏ, ଯେଉଁଟାକି ଆମର ପରବର୍ତ୍ତୀ ଇନଫେକ୍ସନ୍ ଗୁଡ଼ାକୁ ପ୍ରିଭେଣ୍ଟ କରିବ। ତ ସେ ବିଷୟରେ ଆମର ଗୋଟେ ସର୍ଭେ ହେଉଛି ପାରଳାଖେମୁଣ୍ଡି ଟାଉନ୍। ଟେଷ୍ଟ ରିପୋର୍ଟ ଗୁଡ଼ାକୁ କ୍ଲାସିଫାଇ କରିକି ପଠାଇବେ, କେତେ ପରସେଣ୍ଟେଜ ଅଫ୍ ପପୁଲେସନରେ କେତେ ଟାଇଟରରେ ଆଣ୍ଟିବଡ଼ିସ୍ ଅଛି। ସେଥିରୁ ଆମେ ଜାଣିପାରିବା ଯେ ଆମର population is protected against the next corona infection. ସେଥିରୁ ଆମେ ଜାଣିପାରିବା।
ଫ୍ୟାମିଲି କେତେ?